ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ରାଇବୋଲ ପଞ୍ଚାୟତ ଶୀତଳବସ୍ତା ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ପାରିବାରିକ କଳହର କରୁଣ ପରିଣତି ଏହି ଗାଁରେ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କାଲି ମଧ୍ୟରାତ୍ରରେ ଶୀତଳବସା ଗାଁର ରଞ୍ଜନ ସାହୁ ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ବଚସା କାରଣରୁ ରଞ୍ଜନ ସାହୁ ତାଙ୍କ ପତ୍ନୀଙ୍କୁ ବାଡ଼େଇ ଲହୁଲୁହାଣ କରି ଗୋଟିଏ ଗାତରେ ପକାଇ ଦେଇଥିଲେ। ତେବେ ଖବର ପାଇବା ପରେ ରଞ୍ଜନ ସାହୁଙ୍କ ଶ୍ୱଶୁର ଘର ଲୋକ ଓ ଗ୍ରାମବାସୀ ମିଶି ତାଙ୍କ ପତ୍ନୀଙ୍କୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଡାକ୍ତରଙ୍କ କହିବା ଅନୁସାରେ ତାଙ୍କର ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଶା।